ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜୁଲ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଅଛି ଚଣ୍ଡିଗଡ଼ରେ ଅଛି। ଆଉ ଚଣ୍ଡିଗଡ଼ରୁ ମୁଁ ଯାଉଥିଲି ଉତ୍ତରାଖଣ୍ଡ ପାଇଁ ଯାଉଥିଲି। ଆଉ ତ ଭାଇ ଗୋଟେ ଲିଫ୍ଟ ଦେଲେ। ସେ ଭାଇ ମୁଁ ତାଙ୍କରି ହୋଟେଲରେ ବର୍ତ୍ତମାନ ଦେଖିପାରୁଥିବେ ବସିଛି, ଗୋଟେ ଛୋଟିଆ ହୋଟେଲଟେ। ଆଉ ଖରା ବି ଜୋର ହେଉଛି। ଆଉ ଦେଖିପାରୁଥିବେ ଫ୍ୟାନ୍ରେ ବସିଛି ବର୍ତ୍ତମାନ। ଆପଣ ଦେଖିପାରୁଥିଲେ ମୁଁ ଖାଉଥିଲି ଚିକେନ୍ ଭାତ। ତ ସେ ଭାଇ ମୋତେ ତାଙ୍କ ହୋଟେଲରୁ ଆଣିକି ମୋତେ ଖୁଆଇଲେ। ଆଉ ହେଉଛି ଖୁଆଇକି ସେ ଭାଇ ପଳେଇଲେ। ଆଉ ଖରା ଜୋର ହେଉଛି, ମୁଁ 4ଟା 5ଟା ବେଳକୁ ବାହାରିକି ଯିବି। ଆଉ ବର୍ତ୍ତମାନ ମୁଁ ବସିଛି ତାଙ୍କର ହୋଟେଲରେ ବସିଛି। ଆଉ ହେଉଛି ଏତେ ଭଲ ପାଇବା କ'ଣ କହିବି। ଆଉ ସେ ଭାଇ ମୋତେ ତାଙ୍କର ହୋଟେଲରୁ ଆଣିଦେଲେ, ଖୋଇଲେ, ଖୁଆଇକି ତାପରେ ହେଉଛି ଥଣ୍ଡା ମଣ୍ଡା ପିଆଇଲେ। ଆଉ ହେଉଛି ଦେଖାଯାଉ କ'ଣ ହେଉଛି। ଚଣ୍ଡିଗଡ଼ ପାଇଁ ମୁଁ ବାହାରିଯିବି 4ଟା 5ଟା ବେଳକୁ। ଆଉ ଚଣ୍ଡିଗଡ଼ ପାଇଁ ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ। ଆଉ ଚଣ୍ଡିଗଡ଼ର ଋଷିକେଶ, କେଦାରନାଥ, ଆଉ ହେଉଛି ହରିଦ୍ୱାର ମୁଁ ଯିବି। ଆଉ ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ। ଆପଣଙ୍କୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଜଣେଇବି।
A few moments later.
ତ ଫ୍ରେଣ୍ଡ, ସେ ଭାଇ ମୋତେ ଯେଉଁ ଭାଇ ମୋତେ ଲିଫ୍ଟ ଦେଲେ, ତ ସେ ଭାଇ ମୋତେ କଦଳୀ ଦେଲେ କିଣିକି। ଆଉ ହେଉଛି ଗୋଟେ ଦୋକାନ ପାଖରେ ରଖି ମୋତେ ଦେଲେ କଦଳୀ। ଦେଖିପାରୁଥିବେ କଦଳୀ ଧରି ନେଇକି ଯାଉଛି, ଡଜନ କଦଳୀ ମୋତେ ଦେଲେ। ମୋ ବ୍ୟାଗ ତ ଫୁଲ ହେଇଗଲାଣି, ମୋ ବ୍ୟାଗ ଚିରିଗଲାଣି ପୁରା। ତ ମୁଁ ଧରି ଧରି ଯାଉଛି ହାତରେ କଦଳୀ। ଆଉ କ'ଣ କହିବି, ଏମିତି ବି ମିଳିଯାଉଛନ୍ତି ଗୋଟେ ଗୋଟେ, ତ ବହୁତ ହେଲ୍ପ କରୁଛନ୍ତି। ଆଉ ଦେଖାଯାଉ ଲିଫ୍ଟ ମିଳୁଛି ନାହିଁ। ପାଖାପାଖି ମୁଁ 15 କିଲୋମିଟର ଅଧିକା ପଳେଇ ଆସିଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି ହରିଦ୍ୱାର। ଦେଖାଯାଉ ଲିଫ୍ଟ ମିଳୁଛି ନାହିଁ, ଆଗକୁ କ'ଣ ହେଉଛି କହୁଛି। ତ ଫ୍ରେଣ୍ଡ, ତ ସେ ଭାଇ ପାଖାପାଖି 5-6 କିଲୋମିଟର ଲିଫ୍ଟ ଦେଲେ ଆଉ ମୋ ଛାଡ଼ି ଦେଇକି ପଳେଇଲେ। ଦେଖିପାରୁଥିବେ ପଛପଟେ ପୋଲ ଅଛି, ଗୋଟେ ପୋଲ ସେଇଠି ଛାଡ଼ିଦେଲେ। ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଆଉ କଦଳୀ ଖାଇ ଖାଇ ଯାଉଛି। ଦେଖିପାରୁଥିବେ ଧରିଛି କଦଳୀ। ଆଉ ପୁରା ମଜା ଯାଉଛି, ଖରା ବି ହେଉଛି। ଦେଖାଯାଉ ଆଉ ଲିଫ୍ଟ ମିଳୁଛି ନାହିଁ।
A few moments later.
Friend, ପୁଣି ଗୋଟେ ଲିଫ୍ଟ ମିଳିଗଲା। ଆଉ ଏ ମଉସା ମୋତେ ଦେଲେ, ଲିଫ୍ଟ ଦେଲେ। ଆଉ ମୋ ବ୍ୟାଗ ଫାଟି ଦେଖିପାରୁଥିବ। ଦେଖାଯାଉ କେତେ ବାଟ ନେଇ ଛାଡ଼ୁଛନ୍ତି ମୋତେ। ତ ଫ୍ରେଣ୍ଡ, ପାଖାପାଖି ମୋତେ ଦେଖିପାରୁଥିବେ ଏଇ ଗାଡ଼ିରେ ମୁଁ ଆସିଥିଲି। ଆଉ ପାଖାପାଖି ମୋତେ 10 କିଲୋମିଟର ପାଖାପାଖି ମୋତେ ଆଣିକି ଛାଡ଼ିଦେଲେ। ଆଉ ଦେଖିପାରୁଥିବେ ରାସ୍ତାରେ ଅଛି ମୁଁ ବର୍ତ୍ତମାନ। ଦେଖିପାରୁଥିବେ ଏଇଟା ଯାଇଛି ହାଇୱେ ଯାଇଛି, ଏଇଟା ଦ୍ୱାରିକା ରୋଡ଼ ଯାଇଛି ଏଇଟା। ଆଉ ଦେଖାଯାଉ ପୁଣି ଲିଫ୍ଟ ମିଳୁଛି କି ନାହିଁ। ଏ ଭାଇ, କିଏ ଗୋଟେ ଲିଫ୍ଟ ଦେଇଦିଅ। ଫ୍ରେଣ୍ଡ, ପୁଣି ଗୋଟେ ଲିଫ୍ଟ ମିଳିଗଲା। ଆଉ ହେଉଛି ଏ ଭାଇ ମୋତେ ଦେଲେ ଲିଫ୍ଟ, ଦେଖିପାରୁଥିବେ। ଆଉ ଇଏ ପୁରା ମୋତେ ନେଇକି ଛାଡ଼ିବେ ଡେରାଡୁନ ଛାଡ଼ିବେ, ଉତ୍ତରାଖଣ୍ଡ ନେଇ ଛାଡ଼ିବେ ଡେରାଡୁନ। ଆଉ ହେଉଛି ଦେଖାଯାଉ 100 କିଲୋମିଟର ଏଇଠୁ 110 କିଲୋ 10-15 କିଲୋମିଟର ହେବ। ଆଉ ବର୍ତ୍ତମାନ ମୋତେ ନେଇକି ଇଏ ଯିବେ ସେଇଠିକି, ରାତି ହେଇଯିବ। ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣଙ୍କୁ କହୁଛି।
ਉਹਦੇ ਸਾਈਕਲ ਪਰਸ ਤੋਂ ਦੇ ਸਕਦਾ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଉତ୍ତରାଖଣ୍ଡ ପହଞ୍ଚି ଯାଇଛି। ଭଲ ଭାଇ ଆଣିକି ଦେଉଛନ୍ତି ଖାଇବା ପାଇଁ ଦେଲେ। ଆଉ ଅଛି ବର୍ତ୍ତମାନ ଦେଖିବାକୁ ଖାଉଛୁ, ଦେଖିପାରୁଥିବେ ଭାତ ରୁଟି ସବୁ ଖାଉଛୁ। ରାତିରେ ଆଜି ରହିମୁ ଦେଖିକି କେଉଁଠି ଗୋଟେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए कैसे ना कैसे करके मुझे चाहिए।